+2 ସେକେଣ୍ଡ ଇୟର୍ ଇଂଲିଶ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS କ୍ଲାସ୍କୁ, ୟୁଟ୍ୟୁବକୁ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଆମେ ପ୍ରାକ୍ଟିସ୍ କରୁଛେ MCQ ପ୍ରଶ୍ନ। ତେଣୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ପିଲାମାନେ, ଏତେ ସୁନ୍ଦର, ଏତେ ସୁନ୍ଦର ଟପିକ୍, ତୁମ ପ୍ରୋଜ୍ର ଏତେ ସୁନ୍ଦର topic My Greatest Olympic Prize, ତା ବିଷୟରେ ଆମେ ଆଲୋଚନା କରିବା। ଯେଉଁ MCQ ଗୁଡ଼ିକ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ MCQ ପ୍ରଶ୍ନ ଆଲୋଚନା କରିବା। ଏଇ ଚ୍ୟାନେଲଟିକୁ ନିହାତି ତୁମେ ଯେଉଁମାନେ ଦେଖୁଛନ୍ତି ନୂଆ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ। ମାତ୍ର 30 ସେକେଣ୍ଡ ଦିଆଯିବ ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ଏବଂ ଦେଖିବା କିଏ କିଏ କେମିତି ଆନ୍ସର୍ ଦେଉଛନ୍ତି। ବହୁତ ଜଲ୍ଦି ଆନ୍ସର୍ ଦେବାକୁ ଚେଷ୍ଟା କରିବେ, ବୁଝିବେ ଏବଂ ଆନ୍ସର୍ ଦେବେ। ଏଠି ପ୍ରଥମ ପ୍ରଶ୍ନ, MCQର ପ୍ରଥମ ପ୍ରଶ୍ନ ପିଲାମାନେ, ଦେଖିବା କେମିତି ଆନ୍ସର୍ ଦେଉଛନ୍ତି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, Where were 1936 Summer Olympic Games held? କେତେ ସୁନ୍ଦର ପ୍ରଶ୍ନ। Where were the 1936 Summer Olympic Games held? Italy, Germany, Berlin and Dublin. କୋଉଠି ହେଇଥିଲା? କୋଉଠି ହେଇଥିଲା ପିଲାମାନେ? ଦେଖ, 1936 Summer Olympic Games held in Berlin ବୋଲି ତୁମର ଲେଖା ହେଇଛି। ଆଉ ଅବଶ୍ୟ ବର୍ଲିନଟା ଜର୍ମାନୀରେ, କିନ୍ତୁ ଏଠି ବର୍ଲିନ ହିଁ ଆନ୍ସର୍ ହେବ ପିଲାମାନେ। ତ ବର୍ଲିନରେ ସମର ଅଲିମ୍ପିକ୍ ଗେମ୍ସ ହେଲ୍ଡ ବା ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Adolf Hitler childishly insist? Childishly ଗୋଟେ ପିଲାଳିଆମି ଭାବରେ କ'ଣ ଇନସିଷ୍ଟ କରୁଥିଲେ? ବାରମ୍ବାର କ'ଣ ଇନସିଷ୍ଟ କରୁଥିଲେ? କ'ଣ ଉପରେ ବେଶୀ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଉଥିଲେ? His athletes were members of a master race. ତ ମାଷ୍ଟର ରେସ୍ ଗୋଟିଏ, ତାଙ୍କର ଆଥଲେଟ୍ ଗୁଡ଼ିକ ଗୋଟେ ମାଷ୍ଟର ରେସ୍ର। Germans belong to a superior race. କ'ଣ କହୁଥିଲେ ଯେ Germans belong to a superior race, ଗୋଟେ ଉଚ୍ଚତମ ଜାତିର। ନା his athletes will win all the events hands down. ତେଣୁ ତାଙ୍କରି ଆଥଲେଟ୍ସ ମାନେ ସବୁ ଇଭେଣ୍ଟ ଜିତିବେ। ନା Americans athletes were inferior. American athletes ମାନେ ଇନଫେରିୟର ବା କମ୍ ଟିକେ, ମାନେ ଜାତିରେ କମ୍ ବୋଲି। ତେଣୁ କେଉଁଟା ହେବ ଆନ୍ସର? ଉତ୍ତର ହେଉଛି କ'ଣ ନା his athletes were members of a master race. His athletes were members of a master race. ତାଙ୍କ ରେସ୍ ଯେଉଁ ଜାତି ଥିଲା, ଜର୍ମାନ ଜାତିକୁ ମାଷ୍ଟର ରେସ୍ ବୋଲି କହୁଥିଲେ। କିନ୍ତୁ ବିଟା ବି ଆନ୍ସର ଦେଖିବାକୁ ମିଳୁଛି ଯେ ବିଟା ବି ଆନ୍ସର ହେଲା ଭଳିଆ ଲାଗୁଛି, କିନ୍ତୁ ଏଇଟା କାହିଁକି ହେବନି ନା Germans belong to a superior race, ମାନେ German belong to a superior race ମାନେ ଗୋଟିଏ ସୁପରିୟର ରେସ୍ ଭିତରେ ଅନ୍ତର୍ଭୁକ୍ତ ସେଟା କହିନଥିଲେ। ସେ ଜର୍ମାନକୁ ସୁପରିୟର ରେସ୍ ବୋଲି ହିଁ ଭାବୁଥିଲେ, ମାଷ୍ଟର ରେସ୍ ବୋଲି ଭାବୁଥିଲେ। ସୁପରିୟର ମାନେ କ'ଣ? ଅନ୍ୟଠୁ ସୁପରିୟର ନା, ବେଷ୍ଟ ରେସ୍ ବୋଲି ଭାବୁଥିଲେ, ମାଷ୍ଟର ରେସ୍ ବୋଲି ଭାବୁଥିଲେ। ତେଣୁ ଏଇଟା ହେବ his athletes were members of a master race ବୋଲି ଭାବୁଥିଲେ। ଦେଖିବେ ପରବର୍ତ୍ତୀ ପ୍ରଶ୍ନ। What were at an all time high? What were at an all time high? କେଉଁଟା ସେତେବେଳେ ସବୁଠାରୁ ଅଲ୍ ଟାଇମ୍ ହାଇ ଥିଲା? Nationalistic feelings, superiority feelings, Hitler's master race theory, competitive spirit of the athletes. କ'ଣ ହେବ ଉତ୍ତର ନା ଏଇ ସମୟରେ ତୁମର ଯେଉଁ ବହି ପଢ଼ିଲେ ଜଣାପଡ଼ିବ କ'ଣ ସେଇ ସମୟରେ ବା ଜର୍ମାନୀରେ କ'ଣ ଥିଲା ନା ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍। ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ବା ନିଜ ଦେଶ ବା ଜାତିଗତ ଫିଲିଙ୍ଗସ୍ ସବୁଠାରୁ ଅଲ୍ ଟାଇମ୍ ହାଇ ଥିଲା ବୋଲି ଲେଖା ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was not worried about anything? କିଏ ଜମା ୱରିଡ୍ ହେଉନଥିଲେ? କାହିଁକିନା ସେ ପ୍ରାକ୍ଟିସ୍ କରିଛନ୍ତି, ବହୁତ ପ୍ରାକ୍ଟିସ୍ କରିଛନ୍ତି, ଏତେ ପ୍ରାକ୍ଟିସ୍ କରିଛନ୍ତି, 6 ବର୍ଷ ହେଲା ପ୍ରାକ୍ଟିସ୍ କରିଛନ୍ତି। ତେଣୁ କାହିଁକି ଡରିବେ? Who was not worried about anything? Adolf Hitler, Jesse Owens, Nazis, Luz Long. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜେସେ ଓୱେନ୍ସ। ତେଣୁ ଏଇ ଯେଉଁ ଅଥର ବା ଆଥଲେଟ୍, ଅଥର ମଧ୍ୟ ଆଥଲେଟ୍ ମଧ୍ୟ, ସେ ଜେସେ ଓୱେନ୍ସ, ସେ ୱରିଡ୍ କେବେ ବି ହେଉନଥିଲେ, ବ୍ୟସ୍ତ କେବେ ବି ହେଉନଥିଲେ। କାହିଁକିନା ସେ ଜିତିବେ, ସେ ମନରେ ଥିଲା ସେ ନିଶ୍ଚୟ ଜିତିବେ, କାହିଁକିନା ଏତେ କଠୋର ପରିଶ୍ରମ ସେ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How long had Jesse trained keeping the games in mind? ତ କେତେ ବର୍ଷ ସେ ନିଜକୁ ଟ୍ରେନ୍ କରିଥିଲେ ଅଲମ୍ପିକରେ ଜିତିବେ ବୋଲି? କେତେ ବର୍ଷ ସେ ଟ୍ରେନ୍ କରିଥିଲେ ନିଜକୁ? 6 ବର୍ଷ, 7 years, 8 years, 12 years. କ'ଣ ହେବ?
6 years, 7 years, 8 years, 12 years. କ'ଣ ହେବ ଉତ୍ତର? ଉତ୍ତର ହେଉଛି 6 ଇୟର୍, 6 ବର୍ଷ। ନିଜକୁ 6 ବର୍ଷ କଠୋର ପରିଶ୍ରମ କରିଥିଲେ, ନାଇଁ କି? ଆମେମାନେ ଗୋଟିଏ ବର୍ଷ, ଆମେମାନେ କହୁଛେ ଯେ 2 ବର୍ଷ ହେଇଗଲା, କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ। କିନ୍ତୁ ସେ 6 ବର୍ଷ ହେଲା କଠୋର ପରିଶ୍ରମ କରିଛନ୍ତି। ଦେଖ ପିଲାମାନେ, ଏଠୁ ଶିଖିବାର ଅଛି, ବହୁତ ଶିଖିବାର ଅଛି, ଧୈର୍ଯ୍ୟ ଶିଖିବାର ଅଛି। ଆମେ ଧୈର୍ଯ୍ୟ ହରା ହେବା ନାହିଁ କେବେ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was Jesse Owens thinking while going over on the boat? ଯେତେବେଳେ ବୋଟ୍ରେ ଆସୁଥିଲେ, ଅଲମ୍ପିକ୍ ଖେଳ ପାଇଁ ବୋଟ୍ରେ ଆସୁଥିଲେ, ସେତେବେଳେ ଜେସି ଓୱେନ୍ସ କ'ଣ ଥିଙ୍କିଂ କରୁଥିଲେ? କ'ଣ thinking while going over the boat? Proving the Aryan superiority theory wrong, Aryan superiority ଥିଓରିକୁ ରଙ୍ଗ ପ୍ରୁଭ୍ କରିବେ, ନା ବିଟିଂ ଦ ନାଜି, ନାଜିକୁ ବିଟ୍ କରିବେ ବା ନାଜିକୁ ହରାଇବେ, ୱିନିଂ ଫ୍ୟୁ ଗୋଲ୍ଡ ମେଡାଲ୍ସ, ନା ଗୋଲ୍ଡ ମେଡାଲ କିଛି ଜିତିବେ, ନା beating Luz Long? Luz Long, ଆରେ ଲୁଜ୍ ଲଙ୍ଗ ସହିତ ପରିଚିତ ତ ପରେ ହେଲା, ସେତେବେଳେ କ'ଣ ହେଇଥିଲା କି? ଉତ୍ତର ହେଉଛି କ'ଣ ନା ୱିନିଂ ଫ୍ୟୁ ଗୋଲ୍ଡ ମେଡାଲ୍ସ। ସେ ନିଶ୍ଚୟ ମନରେ ଭାବିଲେ ଯେ ମୁଁ ନିଶ୍ଚୟ କିଛି ଗୋଲ୍ଡ ମେଡାଲ ୱିନ୍ କରିବି, ନାଇଁ କି? ତାଙ୍କର ରେକର୍ଡ଼ ବି ଅଛି। ତେଣୁ ରେକର୍ଡ଼ ଯେଉଁ ଅଛି, ଲଙ୍ଗ ଜମ୍ପରେ ରେକର୍ଡ଼ ଅଛି, ଗୋଲ୍ଡ ମେଡାଲ ନିହାତି ସେ ପାଇବେ। ତ ଏଇଟା ହେଉଛି ଆନ୍ସର୍। ତେଣୁ ଦେଖିବା, Owens had his eyes set especially on dash. ତେଣୁ ପିଲାମାନେ, ସମସ୍ତେ ତୁମର ମାର୍କ ହିସାବ କରୁଥିବ ଯେ କେତେ ମାର୍କ ପାଇଲ, ନାଇଁ କି? କେତେ ମାର୍କ ପାଇଲ ହିସାବ କରୁଥିବ, କାହିଁକିନା କେତେଟା ଭୁଲ ହେଲା ଆମେ ଫାଇଣ୍ଡ ଆଉଟ୍ କରିବା, ଆଉ ଯେଉଁଗୁଡ଼ିକ ଭୁଲ ହେଲା ବାରମ୍ବାର ତାପରେ ପଢ଼ିବା, ମାନେ ଭିଡ଼ିଓଟା ସରିଗଲା ପରେ ଆମେ ପଢ଼ିବା। Owens had his eyes set especially on dash. Set especially winning gold medals, beating Luz Long, showing Hitler who was superior, the long jump. ତେଣୁ ଆଖି ସ୍ପେଶିଆଲି କାହା ଉପରେ ଥିଲା? ଓୱେନ୍ସର ଆଖି ସ୍ପେଶିଆଲି କାହା ଉପରେ ଥିଲା? ଦ ଲଙ୍ଗ ଜମ୍ପ ଉପରେ ଥିଲା। କାହିଁକିନା ଓୱେନ୍ସ ଜିତିଥିଲେ, ତାଙ୍କ ୟୁନିଭର୍ସିଟି ଲେଭେଲରେ ଜିତିଥିଲେ, ତ ନେସନରେ, ଜାତି ମାନେ ନିଜ ଦେଶରେ ନମ୍ବର ୱାନ୍ ଥିଲେ, ନିଜ ଦେଶରେ ରେକର୍ଡ଼ କରିଥିଲେ, ମାନେ ଡେଫିନେଟଲି ଅଲମ୍ପିକ୍ ରେକର୍ଡ଼ ମଧ୍ୟ, ମାନେ ୱାର୍ଲଡ଼ ରେକର୍ଡ଼ ସେ କରିଥିଲେ ୟୁନିଭର୍ସିଟି ଲେଭେଲରେ। ତେଣୁ ଦ ଲଙ୍ଗ ଜମ୍ପକୁ ଆଖି ରାଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was the world record set by Jesse Owens as a university student? ଯେଉଁ ୱାର୍ଲଡ ରେକର୍ଡ଼ କରିଥିଲେ, ଏଇଟା ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଯେଉଁ ୱାର୍ଲଡ ରେକର୍ଡ଼ କରିଥିଲେ ସେଟା କେତେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ? 28 feet 6 and 1/4 inch, 26 feet 8 and 1/4 inch, 28 feet 4 and 1/6 inch, 26 feet 6 and 1/4 inch. କ'ଣ ହେବ ଉତ୍ତର? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ବି, ଯେଉଁଟାକି 26 feet 8 and 1/4 inch, 26 feet 8 and 1/4 inch. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Why did everyone expect Owens to win the long jump easily? କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଲଙ୍ଗ ଜମ୍ପ ସେ ଜିତିବେ ବୋଲି? କିଏ ଜିତିବେ ନା ଅଥର ବା ଆଥଲେଟ୍ ଓୱେନ୍ସ ଜିତିବେ ବୋଲି। ଦେଖିବା, He had trained really hard for the event. Event ପାଇଁ ବହୁତ ହାର୍ଡ ଟ୍ରେନ୍ କରିଛନ୍ତି। He was against Hitler's ways. Hitler against ଥିଲେ। He had set a world record the previous year. Previous year ମାନେ ପୂର୍ବ ବର୍ଷ ସେ ୱାର୍ଲଡ ରେକର୍ଡ଼ କରିଛନ୍ତି। He had won many long jumps as a university student. ସେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ ବହୁତ ଲଙ୍ଗ ଜମ୍ପ ସେ ଜିତିଛନ୍ତି। କ'ଣ ହେବ ଉତ୍ତର? ଉତ୍ତର ହେଉଛି C, he had set a world record the previous year. Previous ଇୟର୍ରେ world record କରିଛନ୍ତି, ନାଇଁ କି? ପ୍ରିଭିୟସ୍ ଇୟର୍ରେ ଯେଉଁ ୱାର୍ଲଡ ରେକର୍ଡ଼ କରିଛନ୍ତି, ସେଇଥିପାଇଁ ସେ ଜିତିବେ ବୋଲି ସମସ୍ତେ ଏକ୍ସପେକ୍ଟ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What surprised Owens? What surprise, ଓୱେନ୍ସକୁ surprise କ'ଣ କଲା? What surprised Owens during the long jump trials? Long jump ଟ୍ରାଏଲ୍ରେ surprise ବା ଚକିତ କ'ଣ କଲା? ଓୱେନ୍ସକୁ ଚକିତ କ'ଣ କଲା? A tall boy hitting the pit at almost 26 feet. ଗୋଟେ ଟଲ୍ ବୟ ସେ କି 26 ଫିଟ୍ ମାରୁଥିଲା। A German athlete doing good on practice leaps. German athlete ଜଣେ ବହୁତ ଭଲ ଜମ୍ପ କରୁଥିଲା। He himself failed to focus during trials. He himself ସେ ଟ୍ରାଏଲ୍ରେ ହାରି ଯାଉଥିଲେ। Hitler secret weapons Luz Long, secret weapon Luz ଲଙ୍ଗକୁ ଦେଖିକିରି। କିନ୍ତୁ କ'ଣ ଆନ୍ସର୍? ତୁମର ବହିରେ କ'ଣ ଅଛି? ଉତ୍ତର ହେଉଛି କ'ଣ? A tall boy hitting the pit at almost 26 feet. ପିଲାମାନେ, ପିଟ୍ ମାନେ ସେ ଯେଉଁ ଲଙ୍ଗ ଜମ୍ପ ପିଟ୍, ଯେଉଁଠିକୁ କ'ଣ, ଯେଉଁଠି ବାଲି ଥାଏ, ଯେଉଁଠିକି ଜମ୍ପ କରାଯାଏ। ତ ଲଙ୍ଗ ଜମ୍ପ ପିଟ୍କୁ 26 ଫିଟ୍ ସେ ମାରୁଛି, ସେଇଟା ଦେଖିକି ଚକିତ ହେଇଗଲେ, କହିଲେ ଏଇଭଳିଆ ପିଲା ବି ଅଛି ନା। ତ 11 question, Who did people say Hitler expect to win the long jump? ନାଇଁ, who did people say, ଲୋକମାନେ କ'ଣ କହୁଥିଲେ ଯେ Hitler, who did people say Hitler expect to win the long jump? ନାଇଁ କି ହିଟଲର ଆଉ କ'ଣ ଅରରେ କ'ଣ ପ୍ରଶ୍ନ ଅଛି? Who had Hitler kept under wraps? ମାନେ ହିଟଲର କ'ଣ ଚାହୁଁଥିଲେ, କିଏ ଚାହୁଁଥିଲେ ଯେ ଲଙ୍ଗ ଜମ୍ପ ସିଏ ଜିତିବ ବୋଲି, ନାଇଁ କି? ଏକ୍ସପେକ୍ଟ କରୁଥିଲେ ହିଟଲର। ଆଉ ହିଟଲର ତାଙ୍କୁ ଘୋଡ଼େଇକି ରଖିଥିଲେ। ଅଣ୍ଡର ରାପ୍ ମାନେ ଘୋଡ଼େଇକି ରଖିଥିଲେ, ମାନେ ଛୁପେଇକି ରଖିଥିଲେ, ସିକ୍ରେଟଲି ରଖିଥିଲେ। କିଏ ସିଏ? Jesse Owens, any German athlete, Luz Long, an American athlete. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? Lose long. ଏ ଲୁଜ୍ ଲଙ୍ଗକୁ ରାପ୍ କରିକି ରଖିଥିଲେ, ମାନେ ଘୋଡ଼େଇକି ରଖିଥିଲେ ବା ସିକ୍ରେଟଲି ରଖିଥିଲେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What do you understand by keeping under wraps? Keeping under wraps ଆସିଗଲା ପୁଣି। କିପିଂ ଅଣ୍ଡର ର୍ୟାପ୍ସ ମାନେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମାନେ ପିଲାମାନେ ଆଲୋଚନା କରୁଛି। Keeping covered, keeping unknown, keeping unshown, keeping secret. କ'ଣ ହେବ? ତୁମକୁ କହିଦେଇଛି ଯେ, ଅଲରେଡ଼ି କହିଦେଇଛି ଯେ କ'ଣ ନା କିପିଂ ସିକ୍ରେଟ୍। ସେ ହେଉଛି ସିକ୍ରେଟ୍ ରଖିଲେ। କିପିଂ ଅଣ୍ଡର ରାପ୍ସ ମାନେ କିପିଂ ସିକ୍ରେଟ୍, ମାନେ ସିକ୍ରେଟ୍ ରଖିଥିଲେ। ଏଇ କଥାଟାକୁ କାହାକୁ କହିନଥିଲେ ଯେ ଏଇଭଳି ଲୁଜ୍ ଲଙ୍ଗ ଜଣେ ଅଛି ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Owens think will happen if Luz Long won? ଯଦି ଲୁଜ୍ ଲଙ୍ଗ ଜିତନ୍ତି, what did Owens think will happen? ତେଣୁ ଓୱେନ୍ସ କ'ଣ ଚିନ୍ତା କରୁଥିଲେ? ଯଦି ଲୁଜ୍ ଲଙ୍ଗ ଜିତିବେ ତାହେଲେ ସବୁ ସରିଗଲା ବୋଲି ଭାବୁଥିଲେ। ତ କ'ଣ ଚିନ୍ତା କରୁଥିଲେ? Hitler will be happy, Hitler ଖୁସି ହେବ। He will feel inferior as he was a Negro. ତେଣୁ ଜେସେ ଓୱେନ୍ସ ନିଗ୍ରୋ ଥିଲେ ବୋଲି ସେ ଇନଫେରିୟର ଫିଲ୍ କରିବେ ନା। ସିରେ it will add support to the Aryan superiority theory. Aryan superiority theory ଯେଉଁ ଜର୍ମାନ ମାନେ କହୁଛନ୍ତି, ସେଇଟାକୁ ଆହୁରି ଆଡ଼୍ କରିବ, ଆହୁରି ସୁପରିୟରିଟି ହେଇଯିବେ। ତେଣୁ the nationalistic feelings will be high. ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି C, it will add support to Aryan superiority theory. ଯେଉଁ ହିଟଲର ଆରିୟନ୍ ସୁପରିୟରିଟି ବା ଜର୍ମାନ ବେଷ୍ଟ ରେସ୍ ବୋଲି କହୁଥିଲା, ହାଇଏଷ୍ଟ ରେସ୍ ବୋଲି କହୁଥିଲା, ଜାତି ସବୁଠାରୁ ବଡ଼ ଜାତି ବୋଲି କହୁଥିଲା, ତାଙ୍କ ଭଳିଆ କେହି ନାହାନ୍ତି ବୋଲି କହୁଥିଲା, ଆଉ ଅନ୍ୟାନ୍ୟ ଜାତିମାନେ ଇନଫେରିୟର ବୋଲି ଭାବୁଥିଲା, ସେଇଟାକୁ ମୋତେ ସପୋର୍ଟ ମିଳିଯିବ। ଯଦି ଲୁଜ୍ ଲଙ୍ଗ ଜିତିଯାଏ, ତାକୁ ଗୋଟେ ସପୋର୍ଟ ମିଳିଯିବ, ହିଟଲର ଗୋଟେ ସପୋର୍ଟ ମିଳିଯିବ ବୋଲି କୁହାହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was Owens determined? କ'ଣ ସଂକଳ୍ପବଦ୍ଧ କଲେ ଓୱେନ୍ସ? କ'ଣ ସଂକଳ୍ପ କଲେ? କ'ଣ ସଂକଳ୍ପ କଲେ? To prove master race theory wrong, master race theory wrong କରିବା ପାଇଁ କଲେ, ମାନେ ସଂକଳ୍ପ ନେଲେ ନା to beat Luz Long, lose ଲଙ୍ଗକୁ beet କରିବା ପାଇଁ, ହରାଇବା ପାଇଁ ସଂକଳ୍ପ ନେଲେ ନା C, to show Hitler who was really superior to, ହିଟଲରକୁ ଦେଖେଇବା ପାଇଁ ଯେ କିଏ ପ୍ରକୃତରେ superior, to prove Hitler's ways wrong, ହିଟଲରର ୱେଜ୍ର ରଙ୍ଗ କରିବା ପାଇଁ ମାନେ ସଂକଳ୍ପବଦ୍ଧ ହେଲେ? ନାଇଁ, ସଂକଳ୍ପବଦ୍ଧ କ'ଣ ହେଲେ? ମେନ୍ ହେଉଛି ସଂକଳ୍ପବଦ୍ଧ ହେଲେ ଟୁ ବିଟ୍ ଲୁଜ୍ ଲଙ୍ଗ। ଯଦି ଲୁଜ୍ ଲଙ୍ଗକୁ ହରେଇ ଦିଅନ୍ତି, ତାହେଲେ ଆଉ ସବୁ ହେଇଯିବ। ଆଉ ସବୁ ହେଇଯିବ କ'ଣ ନା ମାଷ୍ଟର ରେସ୍ ଥିଓରି ରଙ୍ଗ ହେଇଯିବ। ତାପରେ ଏଇ ଯେଉଁ ରିଏଲ୍ ସୁପର ହିଟଲରର ସୁପରିୟରିଟି ଥିଓରି ରଙ୍ଗ ହେଇଯିବ। ତାପରେ ହିଟଲର ମାନେ ପ୍ରୁଭ୍ ହେଇଯିବ ଯେ ସେଇଟା ରଙ୍ଗ ବୋଲି। ତେଣୁ ଟୁ ବିଟ୍ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ବିଟ୍ କଲେ। ତେଣୁ ଡିଟରମାଇନ୍ କଲେ, ସଂକଳ୍ପବଦ୍ଧ କଲେ ଲୁଜ୍ ଲଙ୍ଗକୁ ବିଟ୍ କରିବା। ପରବର୍ତ୍ତୀ ପ୍ରଶ୍ନ। Who is or are refer to as Der Führer? ଦେର୍ ଫରର କାହାକୁ କୁହାଯାଉଥିଲା? ଦେର୍ ଫରର କାହାକୁ କୁହାଯାଉଥିଲା ପିଲାମାନେ? Adolf Hitler, Jesse Owens, Luz Long, Nazis. ଯଦି ହିଷ୍ଟ୍ରି ପଢ଼ିବ ପିଲାମାନେ, ହିଷ୍ଟ୍ରିରେ ବହୁତ ବଢ଼ିଆ ଲେଖା ହେଇଛି। ସେ ହେଉଛନ୍ତି ଫରର, ସେ ହେଉଛନ୍ତି ସମସ୍ତଙ୍କର ଲିଡର ବୋଲି ଭାବୁଥିଲେ। ସେ ଫରର, ଫରର, ଫରର ଏଭଳି ଲୋକମାନେ ସବୁ କହୁଥିଲେ। କିଏ? ଆଉ ଆନ୍ସର ହେଉଛି ଏଡଲ୍ଫ ହିଟଲର। ସେ ହେଉଛନ୍ତି ଏଡଲ୍ଫ ହିଟଲର, ତାକୁ ଦେର୍ ଫରର ବୋଲି କୁହାଯାଉଥିଲେ। ତାପରେ ଦେଖିବା, Jesse Owens was an dash athlete. Jesse Owens was an dash athlete: Negro, American, German, Nazi. ତ Jesse Owens was an dash athlete. କେଉଁ ଆଥଲେଟ୍, କ'ଣ ଆଥଲେଟ୍ ପିଲାମାନେ? ତେଣୁ ଉତ୍ତର ହେଉଛି ଆମେରିକାନ ଆଥଲେଟ୍। ଏଇଠି ଆମେ ନିଗ୍ରୋ ଲେଖିବାନି, ଆମେରିକାନ ଆଥଲେଟ୍ ମାନେ ଆମେରିକା ଦେଶର ଆଥଲେଟ୍ ହେଉଛନ୍ତି ଜେସେ ଓୱେନ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is the worst enemy of an athlete? Who is the worst enemy of an athlete? ଆଥଲେଟ୍ର ସବୁଠୁ ବଡ଼ ଶତ୍ରୁ କ'ଣ? ସେଇଟା କରିଦେଲେ ସରିଗଲା, ଆଥଲେଟ୍ ଆଉ କିଛି କରିପାରିବନି, ଫେଲିୟର ହିଁ ଫେଲିୟର। କ'ଣ ନା ଆଙ୍ଗର, ଏନଭି, ଶତ୍ରୁତା, ଇନଫେରିୟରିଟି କମ୍ପ୍ଲେକ୍ସ, ନିଜକୁ ଇନଫେରିୟରିଟି ଭାବିବା, ସୁପରିୟରିଟି ଫିଲିଂ, ସୁପରିୟର ଭାବିବା। କ'ଣ ହେବ? ଆନ୍ସର ହେଉଛି କ'ଣ? ଆନ୍ସର କ'ଣ? ଆଙ୍ଗର। କ'ଣ ଗୀତାରେ ଲେଖା ହେଇଛି?
କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶ, ବୁଦ୍ଧିନାଶାत् ପ୍ରଣଶ୍ୟତି। ଅର୍ଥାତ୍ ଯଦି ଆମେ କ୍ରୋଧ କରିବା, କ୍ରୋଧ ଆମର କ'ଣ କରିବ ନା, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ଆମର ସ୍ମୃତି ଶକ୍ତି ସବୁ ପଳେଇବ, ଆମର ସ୍ମରଣ ଶକ୍ତି ସବୁ ପଳେଇବ। ତେଣୁ ଆମେ କାହିଁକି ପାଠ ମନେ ରଖିପାରୁନେ? କାରଣ ଆମେ ରାଗୁଛେ, କ୍ରୋଧ କରୁଛେ। ତ କ୍ରୋଧ କରିଲେ ତୁମର ସବୁ ସ୍ମୃତି ଶକ୍ତି ପଳେଇବ। ଆଉ ସ୍ମୃତି ଶକ୍ତି ପଳେଇଲେ ମାନେ ପଶୁ ସହିତ ତୁଲ୍ୟ ବୋଲି ଗୀତାରେ କୁହାହେଇଛି। ତେଣୁ ଆଙ୍ଗର, କ୍ରୋଧ କଲେ ଦୁର୍ବଳ ହେଇଯାଏ ମଣିଷ। ଗୋଟେ ଆଥଲେଟ୍ ମଧ୍ୟ ଦୁର୍ବଳ ହେଇଯାଏ। ତେଣୁ ଗୋଟେ ଆଥଲେଟ୍, ଜଣେ ଖେଳାଳି, ସେ ଦୁର୍ବଳ ହେଇଯାଏ। ସବୁଠୁ ବଡ଼ ଶତ୍ରୁ କ'ଣ? ଆଙ୍ଗର ବା କ୍ରୋଧ। ତେଣୁ ଦେଖିବା, ଅଥର ଏଇଟା କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। An angry athlete is an athlete who dash, as any coach will tell you. କ'ଣ ହେବ? Angry athlete is an athlete who dash, କ'ଣ କରେ? Is prone to lose, ନାଇଁ କି? ଆଙ୍ଗ୍ରି ଆଥଲେଟ୍ କ'ଣ କରେ? Is prone to lose, ମାନେ ପ୍ରୋନ୍ ଟୁ ଲୁଜ୍ ମାନେ ହରାଇ ଦିଏ ବା ହାରିଯାଏ। Will make a fool of him, ନିଜକୁ ବୋକା ପରିଣତ କରେ। Will make mistakes, mistake କରେ। କ'ଣ ଲେଖା ହେଇଛି ବହିରେ? Is prone to failure. କ'ଣ ହେବ? ଉତ୍ତର ହେଉଛି କ'ଣ? Will make mistake. ସେ ସବୁବେଳେ ଭୁଲ କରେ। ଆଙ୍ଗ୍ରି ଆଥଲେଟ୍, ଯିଏ ରାଗି ଆଥଲେଟ୍, ସେ ସବୁବେଳେ ଭୁଲ କରେ, ତାକୁ ଭୁଲ ହୁଏ, ତାର ଭଟକା ଭୁଲ ହୁଏ, ନାଇଁ କି? ତେଣୁ ଟ୍ରାଏଲ୍ରେ ରାଗି ଯାଇଥିଲେ ବୋଲି ଟ୍ରାଏଲ୍ରେ ଦେଖ, ମାନେ ଜେସେ ଓୱେନ୍ସ ମଧ୍ୟ ଟ୍ରାଏଲ୍ରେ କରିପାରୁନଥିଲେ ବା ମାନେ ଟ୍ରାଏଲ୍କୁ କ୍ରସ୍ କରିପାରୁନଥିଲେ ବା ଠିକ୍ ସେ। ତାପରେ ଯେଉଁ ଲୁଜ୍ ଲଙ୍ଗ ଟିକେ ଆଇଡ଼ିଆ ବତେଇଲେ, ତାପରେ ଜେସେ ଓୱେନ୍ସ କ'ଣ କ୍ୱାଲିଫାଏ କଲେ ଟ୍ରାଏଲ୍ଟା, ତାପରେ ଫାଇନାଲକୁ ଗଲେ। ଦେଖ, 19ରେ କ'ଣ ଅଛି? Who was Owens first trial jump? How was, sorry, how was Owens first trial jump? First trial ଜମ୍ପଟା କେମିତି ହେଇଥିଲା? A no jump, no jump ହେଇଥିଲା। He fell few inches away from the take off board. ସେ ଫେଲ୍ କରିଥିଲେ ବା ପଡ଼ି ଯାଇଥିଲେ, ମାନେ few inches away from take off board, take off ବୋର୍ଡ଼ରୁ few inches ପଡ଼ିଯାଇଥିଲେ। He could not jump, jump କରିପାରିଲେନି। The worst jump of his life, ତାଙ୍କ ଜୀବନର ୱର୍ଷ୍ଟ ଜମ୍ପ ବୋଲି ଥିଲା। କ'ଣ ହେବ? ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। କ'ଣ ହେବ? ଏ ନୋ ଜମ୍ପ ହେଲା। କ'ଣ? ଏ ନୋ ଜମ୍ପ। କାହିଁକି ନା ତାପରେ ଯାଇକରି ଆଇଡ଼ିଆ ଦେଲେ। କିଏ ଆଇଡ଼ିଆ ଦେଲେ? ଏଇ ଯେଉଁ ଲୁଜ୍ ଲଙ୍ଗ ଆଇଡ଼ିଆ ଦେଲେ। ଆଇଡ଼ିଆ ଦେଲେ, କ'ଣ ଆଇଡ଼ିଆ ଦେଲେ ନା ଗୋଟେ ଏଇ ଯେଉଁ ଟେକ୍ ଅଫ୍ ବୋର୍ଡ଼ରୁ ଟିକିଏ ଛାଡ଼ିକିରି ସେ ଆଇଡ଼ିଆ ଦେଲେ। ଏଇଟା ହେଉଛି ଆଇଡ଼ିଆ। ସେ ଟେକ୍ ଅଫ୍ ବୋର୍ଡ଼ରୁ ଫ୍ୟୁ ଇଞ୍ଚେସ୍ ପଡ଼ିନାହାନ୍ତି, ସେ ତାଙ୍କର ଜମ୍ପଟା ନୋ ଜମ୍ପ ହେଇଯାଇଛି, ମାନେ ଟ୍ରାଏଲ୍ଟାକୁ କଭର୍ କରିନାହାନ୍ତି। ତାପରେ ପ୍ରତି ଇଏରେ ସେ ଟ୍ରାଏଲ୍ଟାକୁ କଭର୍ କଲେ ବା କ୍ୱାଲିଫାଏ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Why was Owens determined to beat Luz Long? Determined to beat Luz Long, lose ଲଙ୍ଗକୁ beet କରିବା ପାଇଁ why was Owens determined? କାହିଁକି ସଂକଳ୍ପବଦ୍ଧ ହେଲେ ଯେ ଲୁଜ୍ ଲଙ୍ଗକୁ ହରାଇବେ ବୋଲି? He didn't like Hitler, ସେ ହିଟଲରକୁ ଭଲ ପାଉନଥିଲେ। ନା to prove that Germans were not superior to all, prove କରିବାକୁ ଚାହୁଁଥିଲେ ଯେ Germany were not superior to all, superior ନୁହନ୍ତି। To prove that Nazis can not win, Nazi can not win, Nazi ଜିତିପାରିବେନି ବୋଲି ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ, ପ୍ରମାଣ କରିବାକୁ ଚାହୁଁଥିଲେ। To prove that he was the best athlete, ସେମାନେ ବେଷ୍ଟ ଆଥଲେଟ୍ ବୋଲି ପ୍ରୁଭ୍ କରିବାକୁ ଚାହୁଁଥିଲେ। ନା, ସେ କାହିଁକି ସଂକଳ୍ପବଦ୍ଧ ହେଲେ? କାରଣ to prove that Germans were not superior to all. German ଯେଉଁ ସୁପରିୟର, ମାନେ ସୁପରିୟର, ସମସ୍ତଙ୍କର ସୁପରିୟର ବା ବେଷ୍ଟ ରେସ୍ ବୋଲି ଭାବୁଥିଲେ, ତାକୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ ଯେ ନା, Germans were not superior to all ବୋଲି ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ। ପିଲାମାନେ, ଏଇଠି 20ଟି ପ୍ରଶ୍ନ ମୁଁ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ପୁଣି ଭେଟିବା, କାହିଁକିନା ଆମେ ବୁଝିବା ସବୁଠି ପ୍ରଶ୍ନ। ତେଣୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବ ଏବଂ ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ସବସ୍କ୍ରାଇବ୍ କରିଦେବ, କାହିଁକିନା ମୋ ସାଙ୍ଗରେ ତୁମେ ଆଗେ ବଢ଼ିବ ଏବଂ ପାଠ ପଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.